ପାଠ କରିନଥିବାରୁ ମାଡ଼ ମାରିଲେ ଶିକ୍ଷକ। ଏଭଳି ଅଭିଯୋଗ ଆସିଛି ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ଝାରଖମନ ପ୍ରାଥମିକ ବିଦ୍ୟାଳୟରୁ। ଉକ୍ତ ବିଦ୍ୟାଳୟରେ ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିବା ବିକାଶ ବେହେରାଙ୍କୁ ସହକାରୀ ଶିକ୍ଷକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବିଦ୍ୟାଳୟର ସହକାରୀ ଶିକ୍ଷକ ପରମାନନ୍ଦ ସାହୁ ଛାତ୍ରଙ୍କୁ ଏକ ଗୀତ ଲେଖି ଆଣିବାକୁ କହିଥିଲେ, କିନ୍ତୁ ଛାତ୍ର ଜଣକ ଲେଖି ପାରିନଥିବାରୁ ଶିକ୍ଷକ ଜଣକ ରାଗରେ ପିଲାର ପିଠି, ଜଙ୍ଘ, ଗୋଡ଼ରେ ଗୁରୁତର ଭାବରେ ବାଡ଼ିରେ ପିଟିଥିବାରୁ ପିଲାର ପ୍ରତ୍ୟେକ ସ୍ଥାନରେ ଦାଗ ରହିଛି। ଏପରିକି ପିଲାକୁ ଜ୍ୱର ମଧ୍ୟ ଆସିଛି। ପରେ ଘଟଣା ସମ୍ପର୍କରେ ଛାତ୍ର ଜଣକ ବାପା ବୁଲୁ ବେହେରାଙ୍କୁ ଜଣାଇଥିଲେ। ପରେ ପରିବାର ଲୋକେ ଚିକିତ୍ସା ପାଇଁ ସ୍ଥାନୀୟ ମେଡିକାଲକୁ ନେଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ଉକ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକ ପରମାନନ୍ଦ ସାହୁଙ୍କୁ ପଚାରିବାରୁ ପିଲାଙ୍କୁ ବାଡ଼େଇଥିବା କଥା ସ୍ୱୀକାର କରିଥିବା ବେଳେ ଅକ୍ଷର ଲେଖି ଆଣିବାକୁ କହିଥିଲେ, କିନ୍ତୁ ଲେଖି ପାରିନଥିବାରୁ ମାଡ଼ ମାରିଛି ବୋଲି ସେ କହିଛନ୍ତି। ଏପଟେ ସହକାରୀ ଶିକ୍ଷକଙ୍କ ଏଭଳି କାର୍ଯ୍ୟକୁ ଛାତ୍ରର ପିତାମାତା ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ଶିକ୍ଷକଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ପାଇଁ ହରଭଙ୍ଗା ଥାନାରେ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ହିମାଂଶୁ ଅଛନ୍ତି ଫୋନ୍ ଲାଇନରେ। ହିମାଂଶୁ, ଯେଉଁ ଘଟଣାଟି ଆମେ ଦେଖିଛୁ, ନିରୀହ ଛାତ୍ରଟି ଯଦି ପାଠ ନ କରି ଆଣିଛି, ଏଭଳି ମାରିବା କେଉଁଠି ଦେଖିବା ନିହାତି ଭାବରେ ସବୁ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି, ଆଉ ଖାସ କରିକି ପିଲାର ବାପା ମା ଅଭିଯୋଗ ଆଣିଛନ୍ତି ଥାନାରେ। ଏ ସମ୍ପର୍କରେ ଅଧିକ ସୂଚନା କ'ଣ ରହିଛି?
ଦେଖନ୍ତୁ ରୁକ୍ମିଣୀ, ବିଭିନ୍ନ ବିଦ୍ୟାଳୟ ଯୋଉ ଶିକ୍ଷାନୁଷ୍ଠାନ ରହିଛି, ଶିକ୍ଷାନୁଷ୍ଠାନ ଗୁଡ଼ିକୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। କାରଣ ଛାତ୍ରଛାତ୍ରୀ ମାନଙ୍କୁ କିଭଳି ନାଚ ଗୀତ ଏଭଳି ମାଧ୍ୟମରେ ପିଲାଙ୍କୁ ଶିକ୍ଷାଦାନ କରାଯିବ, ଶିକ୍ଷାଦାନର ସରଳ ପ୍ରଣାଳୀରେ ଆପଣେଇକି ଛାତ୍ରଛାତ୍ରୀ ମାନଙ୍କୁ କିଭଳି ଶିକ୍ଷାଦାନ କରାଯିବ, ତାକୁ ଆଖି ଆଗରେ ରଖିକି ପ୍ରତ୍ୟେକ ଶିକ୍ଷାନୁଷ୍ଠାନକୁ ସରକାର ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। ଆଉ ସମସ୍ତ ବିଦ୍ୟାଳୟରେ କାନ୍ଥରେ ଲେଖା ହେଇଛି ଯେ ଏହା ଦଣ୍ଡମୁକ୍ତ ଅଞ୍ଚଳ। କିନ୍ତୁ ଜଣେ ଛାତ୍ରକୁ ନିସ୍ତୁକ ମାଡ଼ ମାରିବା, ଆପଣ ଦେଖନ୍ତୁ ସେ ଫଟୋ ଆଉ ଭିଡିଓରେ ଏଭଳି ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରକୁ ଶିକ୍ଷକ ଜଣକ ଏଭଳି ମାଡ଼ ମାରିଛନ୍ତି ଯେ ତାଙ୍କ ପିଠିରେ ଏମିତି କୋଉ ଜାଗାରେ ସ୍ଥାନ ନାହିଁ, ଖାଲି ଅଛି, ଆଉ ତାକୁ ଜ୍ୱର ମଧ୍ୟ ହେଇଯାଇଛି। ଏଭଳି ସାଂଘାତିକ ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଛତ୍ରଙ୍ଗ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଝାରଖମଣ ପ୍ରାଥମିକ ବିଦ୍ୟାଳୟରେ। ଝାରଖମଣ ପ୍ରାଥମିକ ବିଦ୍ୟାଳୟରେ ଯିଏ ପରମାନନ୍ଦ ସାହୁ ଶିକ୍ଷକ ସମ୍ପୃକ୍ତ ଛାତ୍ରକୁ ଗୋଟିଏ ଗୀତ ଲେଖିକି ଆଣିବାକୁ କହିଥିଲେ। ଛାତ୍ର ଜଣକ ଗୀତ ଲେଖିକି ଆଣିନଥିଲେ। ବାସ୍, ଛାତ୍ରଙ୍କର ଏଇଟା ହେଇଗଲା ବଡ ଭୁଲ। ଆଉ ଏଇ ଭୁଲ ପାଇଁ ଶିକ୍ଷକ ଜଣକ ନିସ୍ତୁକ ମାଡ଼ ମାରିଛନ୍ତି। ଏଭଳି ମାଡ଼ ମାରିଛନ୍ତି ଯେ କୌଣସି ବ୍ରିଟିଶ ଶାସନ ଯେମିତି ଲୋକଙ୍କୁ ଅତ୍ୟାଚାର କରାହଉଥିଲା, ସେଭଳି ଭାବେ ଛାତ୍ରଙ୍କୁ ମାଡ଼ ମରାଇଛି। ଏଇ ଘଟଣାରେ ଛାତ୍ର ଜଣକ ଯେତେବେଳେ ତାଙ୍କ ପିତା ବୁଲୁ ବେହେରାକୁ କହିଲେ, ପିତା ମଧ୍ୟ ଅସନ୍ତୋଷ ପ୍ରକାଶ କରିବା ସହିତ ଯୋଉ ସ୍ଥାନୀୟ ଜନପ୍ରତିନିଧିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ହରଭଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଘଟଣା ସମ୍ପର୍କରେ ସବୁଠାରୁ ବଡ କଥା ହଉଛି ଏଇ ଘଟଣା, ଏଇ ମାଡ଼ ମାରିବା ଘଟଣା, ଛାତ୍ର ଯୋଉଭଳି ଭାବେ ପିଠିରେ ଦାଗ ଅଛି, ଜଙ୍ଘରେ ଦାଗ ଅଛି, ଚାଲି ପାରୁନାହିଁ, ଜ୍ୱର ହଉଛି, ଏଇ ଘଟଣା ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏଯାବତ୍ ନା ଜିଲ୍ଲା ଶିକ୍ଷା ବିଭାଗ, ଜିଲ୍ଲାପାଳ କି ବ୍ଲକ ଶିକ୍ଷା ଅଧିକାରୀ କୌଣସି ଏଇ ଘଟଣାକୁ ନେଇକି ପ୍ରତିକ୍ରିୟା ରଖିନାହାନ୍ତି।
ତେବେ ଯାହା ଆପଣ ସୂଚନା ଦେଉଥିଲେ, ସହକାରୀ ଶିକ୍ଷକ ଯିଏ ଅଛନ୍ତି ପରମାନନ୍ଦ ସାହୁ, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କୌଣସି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଗଲାଣି କି?
ବର୍ତ୍ତମାନ ମୁଁ ସେଇ କଥା ହିଁ କହୁଛି ରୁକ୍ମିଣୀ। ଦେଖନ୍ତୁ, ଏଇ ଘଟଣା ଯେତେବେଳେ ସୋସିଆଲ ମିଡିଆ ହଉ, ବିଭିନ୍ନ ଗଣମାଧ୍ୟମରେ ହଉ, ଯେତେବେଳେ ପ୍ରକାଶ ପାଇଲାଣି, ଏ ପର୍ଯ୍ୟନ୍ତ ଏଇ ଘଟଣା ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ସୂଚନା ଅଛି, ଜିଲ୍ଲାପାଳଙ୍କ ପାଖରେ ସୂଚନା ଅଛି, ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ ସୂଚନା ଅଛି। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ, ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଆଉ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ? ଯେହେତୁ ଦଣ୍ଡମୁକ୍ତ ଅଞ୍ଚଳରେ ଏଭଳି ଭାବେ ଅତି ନିର୍ଦ୍ଦୟ ଭାବେ ଗୋଟେ ଛାତ୍ରକୁ ନିସ୍ତୁକ ମାଡ଼ ମାରିବା, ସାମାନ୍ୟ ଗୀତ ଗୋଟେ ଟ୍ୟାକ୍ସ ଥିଲା, ତାକୁ ଟ୍ୟାକ୍ସ ଦିଆଯାଇଥିଲା ଗୋଟେ ଗୀତ କରିକି, ଗୀତ ଲେଖିକି ଆଣିବା ପାଇଁ, କିନ୍ତୁ ଛାତ୍ର ଜଣଙ୍କର ଭୁଲ ହେଲା ଯେ ସେ ଗୀତ ଲେଖିକି ଆଣି ନଥିଲେ। ଏଥିପାଇଁ ଶିକ୍ଷକ, ଏଭଳି ଶିକ୍ଷକ ଯିଏ ପରମାନନ୍ଦ ସାହୁ ନିସ୍ତୁକ ମାଡ଼ ମାରିଛନ୍ତି। ଆଉ ଛାତ୍ରକୁ ଦେଖିଲେ ଆପଣ ବି ନିହାତି ଦର୍ଶକ ମାନେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ, ଏଭଳି ଜଣେ ଶିକ୍ଷକ ଏଭଳି ଜଣେ ଛାତ୍ରକୁ ମାଡ଼ ମାରିପାରେ? ସାଧାରଣ ମନରେ ମଧ୍ୟ ପ୍ରଶ୍ନବାଚୀ ଆସିବା ସ୍ୱାଭାବିକ କଥା। କିନ୍ତୁ ଏପର୍ଯ୍ୟନ୍ତ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। କିନ୍ତୁ ଆମେ ଯେତେବେଳେ ଶିକ୍ଷକଙ୍କ ସହିତ କଥା ହେଉଥିଲୁ, ଶିକ୍ଷକ ଯାହା କହିବା କଥା ଶିକ୍ଷକ ନିଜେ ସ୍ୱୀକାର କରିଛନ୍ତି, ମୁଁ ତାକୁ ଗୀତ ଗୋଟିଏ ଲେଖିକି ଆଣିବା ପାଇଁ କହିଥିଲି, କିନ୍ତୁ ଛାତ୍ର ଜଣକ ଲେଖିକି ଆଣିନଥିଲେ, ଯାହା ଫଳରେ ମୁଁ ମାଡ଼ ମାରିଛି। କିନ୍ତୁ ଦେଖନ୍ତୁ କିଭଳି ଭାବେ ଶିକ୍ଷକ ମାନେ କୌଣସି ବେଖାତିର ଭାବେ ପ୍ରତିକ୍ରିୟା ମଧ୍ୟ ରଖୁଛନ୍ତି, ମୁଁ ମାଡ଼ ମାରିଛି।
ଯେମିତି ମୋର କିଛି ହବନି, ମୁଁ ମାଡ଼ ମାରିଛି, ମୋର ମାଡ଼ ମାରିବାର ଅଧିକାର, ଏଭଳି ଆଭିମୁଖ୍ୟ ରଖିଛନ୍ତି ସମ୍ପୃକ୍ତ ଶିକ୍ଷକ ଜଣକ। କିନ୍ତୁ ଜିଲ୍ଲା ପ୍ରଶାସନ ହାତ ବାନ୍ଧି ଚୁପ୍ ବସିଛି, ଜିଲ୍ଲା ଶିକ୍ଷାଧିକାରୀ ସବୁ ଜାଣି ଚୁପ୍ ବସିଛି। ବର୍ତ୍ତମାନ ଦେଖିବାର କଥା ସମ୍ପୃକ୍ତ ଶିକ୍ଷକ ବିରୁଦ୍ଧରେ କଣ କାର୍ଯ୍ୟାନୁଷ୍ଠାନ ହେଉଛି। ଯେହେତୁ ଛାତ୍ରଙ୍କ ପିତା ହରଭଙ୍ଗା ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଥାନା କର୍ତ୍ତୃପକ୍ଷ କଣ କାର୍ଯ୍ୟାନୁଷ୍ଠାନ ନେଉଛି ବର୍ତ୍ତମାନ ତାହା ହିଁ ଦେଖିବାର କଥା। ରୁକ୍ମିଣୀ,
ବହୁତ ବହୁତ ଧନ୍ୟବାଦ ହିମାଂଶୁ ଆପଣଙ୍କର ସମସ୍ତ ସୂଚନା ପାଇଁ।